ଦେଶରେ ଶ୍ରମିକଙ୍କ ଅବସ୍ଥା ଦିନକୁ ଦିନ ଦୟନୀୟ ପରିସ୍ଥିତି ହୋଇଥିବା ବେଳେ ସେମାନଙ୍କ କାମର ସୁରକ୍ଷା ଓ ପରିବାରର ଗୁଜୁରାଣ ମେଣ୍ଟାଇବା ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ସମଗ୍ର ଭାରତ ବର୍ଷରେ ଆଜି 9 ଜୁଲାଇ 2025 ସର୍ବଭାରତୀୟ ସ୍ତରରେ ବିଭିନ୍ନ ଶ୍ରମିକ ସଂଗଠନ ଧର୍ମଘଟର ଡାକରା ଦେଇଛନ୍ତି। ଶ୍ରମିକଙ୍କ ବିଭିନ୍ନ ଦାବିକୁ ପୂରଣ କରିବା ପାଇଁ ଚାଷୀ ମୂଲିଆ ସଂଘ, ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ମିଳିତ ଉଦ୍ୟମରେ ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ସ୍ଲୋଗାନ ଓ ବିକ୍ଷୋଭ କରି ପ୍ରତିବାଦ ଅନୁଷ୍ଠିତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚାରୋଟି ଶ୍ରମ କୋଡ୍ ବାତିଲ କରିବା ସହିତ ଦୈନିକ ଶ୍ରମ ସମୟ 8 ଘଣ୍ଟା କାମ ପାଇଁ କଡ଼ାକଡ଼ି ଲାଗୁ କରିବା, ଠିକା ଓ ଆଉଟସୋର୍ସିଂ ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ଯୋଗାଇ ଦେବା, ବିଦ୍ୟୁତ୍ ସଂଶୋଧନ ବିଲ୍ 2022 ପ୍ରତ୍ୟାହାର କରିବା, ପ୍ରିପେଡ୍ ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କରିବା, ଜଙ୍ଗଲ ସଂରକ୍ଷଣ ଆଇନ 2023କୁ ବାତିଲ କରିବା ସହ ଜଙ୍ଗଲ ଅଧିକାର ଆଇନ 2026କୁ କଡ଼ାକଡ଼ି ଲାଗୁ କରିବା, ଆଦିବାସୀ, ଦଳିତ ଓ ଭୂମିହୀନଙ୍କୁ ଭୂମି ଅଧିକାର ପ୍ରଦାନ କରିବା, ସମସ୍ତ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ପାଇଁ ଆଇନ ଲାଗୁ କରିବା, କୃଷି ଋଣ ଛାଡ଼ କରିବା ସହ ସାର, ବିହନ, ଔଷଧ, ବିଦ୍ୟୁତ୍ କ୍ଷେତ୍ରରେ ସବସିଡି ପ୍ରଦାନ କରିବା, ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା, ରେଳବାଇ, ବ୍ୟାଙ୍କ, ବୀମା, କେନ୍ଦ୍ରୀୟ ଉଦ୍ୟୋଗ ଆଦିକୁ ଘରୋଇକରଣ ବନ୍ଦ କରିବା ଓ ଖଣି ଓ ପ୍ରାକୃତିକ ସମ୍ପଦର ଅବିଚାର ଲୁଣ୍ଠନ ବନ୍ଦ କରିବା, ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାର୍ଷିକ 200 ଦିନର କାମ ଯୋଗାଇ ଦୈନିକ ମଜୁରୀ 700 ଟଙ୍କା ପ୍ରଦାନ କରିବା ଆଦି ଦାବି ନେଇ ଧର୍ମଘଟ କରାଯାଇଥିଲା। ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ସମ୍ପାଦକ ନିରାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସମ୍ପାଦକ ସଞ୍ଜୟ ନାୟକ, ଭଞ୍ଜନଗର ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଅଭିମନ୍ୟୁ ଗୌଡ଼, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟା, ଚାଷୀ ମୂଲିଆ ସଂଘର ଆହ୍ୱାନରେ ଭଞ୍ଜନଗର ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ମୁରଲୀ ମନୋହର ସାହୁ, ସଭାପତି ଅଦାଲା ପୁରୁଷୋତ୍ତମ, ଅବସରପ୍ରାପ୍ତ ବରିଷ୍ଠ ସଦସ୍ୟ ଏନ୍ ରଘୁନାଥ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ଆବାହକ।
ସାର୍, କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କେତେ ଲୋକ ହେଇଛନ୍ତି, କ'ଣ ସବୁ ଦାବି ରହିଥିଲା?
ଆଜି ସର୍ବଭାରତୀୟ ସ୍ତରରେ ଶ୍ରମିକମାନଙ୍କର ଅଧିକାରକୁ ନେଇକି, କର୍ମଚାରୀମାନଙ୍କର ଅଧିକାରକୁ ନେଇକି ବିଶେଷ କରି ଆଜି ଧର୍ମଘଟ ଡାକରା ଦିଆଯାଇଛି। ଏଠି କୋଟି କୋଟି ଶ୍ରମିକମାନେ ସାମିଲ ହେଇଛନ୍ତି ଆଜିର ଧର୍ମଘଟରେ। ତାକୁ ସମର୍ଥନ କରି ଆମେ ଭଞ୍ଜନଗର ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଏହି ଧର୍ମଘଟକୁ ସଫଳ କରିବା ପାଇଁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ତରଫରୁ ଆମେ ପ୍ରୟାସ କରୁଛୁ।
ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା ମଞ୍ଚ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ ସବୁ ଦାବି ରଖି ଆଜି ଉପଜିଲ୍ଲାପାଳଙ୍କ?
ଆପଣ ଜାଣନ୍ତି ଯେ ସମଗ୍ର ଦେଶରେ ବର୍ତ୍ତମାନ ଚାଷୀ ଶ୍ରମିକମାନଙ୍କର ଅଧିକାର ଆଜି ସଙ୍କଟାପନ୍ନ।